ଆରେ ସୁରେଇ, କ'ଣ କରୁଛ?
ଗୋଟେ ଜିନିଷ ଦେଖୁନ।
କ'ଣଟା?
ଏ କଡ଼େଇ ଘରେ ଯଦି ଦେଖିବେ, ଫୋପାଡ଼ି ଦେବେନି ତ? କାଲି ଭଳିଆ ଲାଗୁଛି ନା?
ହଁ, କାଲି ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଅଲଗା।
ବାସ୍ ବାସ୍।
ଏ ଅଣ୍ଡା, ସେ ଚିକେନ।
ବାସ୍ ବାସ୍, ଚାଲ।
ଖାଇଦିଅ, ତାପରେ ବାସ୍ ଫାସ୍ କରିବା।
ବାସ୍ ବାସ୍। ତ ଆମର ଖାଇବା ପିଇବା ସରିଗଲା। ଆମେ ବର୍ତ୍ତମାନ ଏବେ କୋଉଠିକି ଯାଉଛୁ ନା, ଆମର ଗୋଟେ ବାଇକ୍ ଅଛି, ଗୋଟେ ବାଇକ୍ ଅଛି, ଆଉ ଗୋଟେ ବାଇକ୍ ଆମର ଦରକାର। ଏଇଟା ଆମର ଲୋକେସନରେ ପହଞ୍ଚିଗଲୁ। ଆମର ଆଜି ଫାଷ୍ଟ ଏଇଟା ଦିଲ୍ଲୀର ହଣ୍ଟେଡ଼, ମାନେ ଏଇଟା ହେଉଛି ସୋସାଇଟି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏଇଟା ଆମର ଦିଲ୍ଲୀର ସେକେଣ୍ଡ ଦିନ, ସେକେଣ୍ଡ ଦିନର ମର୍ଣ୍ଣିଂ। ମର୍ଣ୍ଣିଂରେ ମର୍ଣ୍ଣିଂ ବର୍ତ୍ତମାନ ହେଇଗଲାଣି 10ଟା। ଆମେ ବର୍ତ୍ତମାନ ଏଇଖିଣା ଶୋଇକି ଉଠିଲୁ। ଆମେ ଏଇଖିଣା କ'ଣ କରୁଛୁ କ'ଣ ନାହିଁ, ଟୋଟାଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି। ମୁଁ ଏବେ କେଉଁଠି ଅଛି ନା, କିଚେନ୍ ରୁମ୍ରେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, କାଲି ରାତିରେ ଆମର ଚିକେନ୍ ହେଇଥିଲା। ରାତି 1, ଲଗଭଗ 1 ହେଇଗଲା ରୋଷେଇ ସରୁ ସରୁ, ଖାଇବା ପିଇବା ସରୁ ସରୁ 2ଟା ହେଇଗଲା। ମୁଁ ଦେଖାଉଛି କାଲି ରାତିରେ କ'ଣ ସବୁ ହେଇଛି। ଚିକେନ୍, ସରି, କିଚେନ୍ର ଅବସ୍ଥା, ଚିକେନ୍ କହିସାରିଲିଣି। ଦେଖନ୍ତୁ କିଚେନ୍ର ଅବସ୍ଥା କେମିତି ସବୁ ପଡ଼ିକି ଅଛି। ଦେଖନ୍ତୁ, ଅସନା ମସନା ହେଇ ପଡ଼ିକି ଅଛି। ଏସବୁ ସଫା କରିବା, ତାପରେ ଆଜିର ରୋଷେଇ ଷ୍ଟାର୍ଟ କରିବା। ଆଜିର ରୋଷେଇରେ କ'ଣ ଅଛି ନା, ଭାତ ଆଉ ଅଣ୍ଡା ତରକାରୀ। ଆମେ ରୋଷେଇ ସାରିକି ଆମେ କେଉଁଠିକି ବାହାରିକି ଯିବୁ ନା, ନ୍ୟୁ ଲୋକେସନକୁ, ଫାଷ୍ଟ ଲୋକେସନ୍, ଦିଲ୍ଲୀର ଫାଷ୍ଟ ଲୋକେସନ୍, ଘୋଷ୍ଟ ଲୋକେସନ୍। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଭିଡ଼ିଓଟା ଭଲସେ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ଭାଇ ପାଇଁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ରୋଷେଇ ପ୍ରୋସେସ୍ କେମିତି ହେଉଛି, ରୋଷେଇ ସାରିକି ଆମେ କୁଆଡ଼େ ଯାଉଛୁ, କେଉଁ ଲୋକେସନକୁ ଯାଉଛୁ, କେଉଁ ଘୋଷ୍ଟ ଲୋକେସନକୁ ଯାଉଛୁ, ସେଇଟା ବି ଦେଖିବା। ଚାଲ, ଏଗୁଡ଼ା ସବୁ ଆଗେ ସଫା କରିଦେବା, ତାପରେ ଆମର କର୍ମ ଆରମ୍ଭ କରିବା। ଆଉ
ସୁରିଆ ତାର କ'ଣ ରୋଷେଇ ଘରେ କରୁଛି କେଜାଣି। ଆରେ ସୁରେଇ, କ'ଣ କରୁଛ?
ଗୋଟେ ଜିନିଷ ଦେଖୁନ।
କ'ଣଟା?
ଏ କଡ଼େଇ ଘରେ ଯଦି ଦେଖିବେ, ଫୋପାଡ଼ି ଦେବେନି? ଦେଖିଲ?
ଆରେ ସେ ଇଏ କ'ଣ ଏମିତି କାଳିଆ କାଳିଆ କ'ଣ ଲାଗିଛି?
ମାନେ କଡ଼େଇ ଅବସ୍ଥା କେମିତି ଦେଖ।
ତାକୁ ଘଷୁଛ ପକେଇକି?
ଘଷୁଛି, ତାକୁ ଛଡ଼େଇଲେ ଅସନା ଲାଗିବନି ତାକୁ? ଚାଲନ୍ତୁ, ମୋ ରୋଷେଇଟା ଦେଖନ୍ତୁ, ମୁଁ ରୋଷେଇ କେମିତି କରୁଛି। ଆଉ ଏପଟେ ଆମର ଭାତ ବସିଯାଇଛି, ଆଉ ଏପଟେ ଆମର ଅଣ୍ଡା ମୁଁ ଧୋଇ ଦେଇଥିଲି। ଅଣ୍ଡା ଗୋଟା ଗୋଟା ପକଉଛି, କାହିଁକିନା ଆଜି ଆମର ହେବ ଅଣ୍ଡା ତରକାରୀ। ରୋଷେଇ ଘର ଦେଖନ୍ତୁ କେମିତି ଅସନା ହେଇକି ପୁରା ଇଏ, ଏ ବେସିନ୍ ଫେସିନ୍ ପାଣି ଜାମ୍ ଅଛି, ଆକୁ ବି ସଫା କରିବାକୁ ପଡ଼ିବ। ମାନେ ପୁଣି ଥରେ ମନେ ପଡ଼ିଯାଉଛି ହଷ୍ଟେଲ ଲାଇଫ୍ କଥା। ହଷ୍ଟେଲ ଲାଇଫ୍ରେ ଏମିତି ହୁଏ ନା? ଯେଉଁମାନେ ହଷ୍ଟେଲରୁ ଦେଖୁଥିବେ, ପ୍ଲିଜ୍ କମେଣ୍ଟରେ କହିବେ। ରୋଷେଇ ସାମାନ ପୁରା ମାନେ ଅବସ୍ଥା ଖରାପ ହେଇ ପଡ଼ିଥିବ। ଚାଲ ଯିବା, ଆମ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। ଅଣ୍ଡା ଦେଇ ଟିକେ ଲୁଣ ପକାଇଦେବା। ଅଣ୍ଡା ଦେଇ ଟିକେ ଲୁଣ ପକାଇଦେଲେ କ'ଣ ନା, ଏଇଟା ଅଣ୍ଡା ଆଉ ଫାଟିବନି, ଭଲସେ ସିଝିଯିବ। ଚାଲ, ତ ଆମର ଭାତ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତକୁ ଛଣା ସାହାଯ୍ୟରେ ମୁଁ ଛାଣି ଦେଉଛି। ନିଞ୍ଜା ଟେକ୍ନିକ୍ ଦେଖିଲେ? ଆଉ ଆକୁ ଟେକିକି ହାତରେ ଗ୍ୟାସ୍ ଫ୍ୟାସ୍ ବାଜିବାର ନାହିଁ। ଯାହା ଯେମିତି କରିକି ଖାଇଦେଲେ ଗଲା ଆଉ, ନା କ'ଣ? ଚାଲ, ଏପଟେ ଅଣ୍ଡା ଆମର ସିଝୁଛି। ଆଉ ଦେଖନ୍ତୁ ମସଲା କେମିତି ଦେଖାହେଉଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ମାନେ ଆପଣମାନେ ମୋ ମୁହଁର ଏକ୍ସପ୍ରେସନ୍ ଜାଣିପାରୁଥିବେ, ଭୟଙ୍କର ବାସ୍ନା ହେଉଛି। ୱାହ, ଗ୍ରେଭିଟା ମସ୍ତ ଗ୍ରେଭି ହେବ। ଆପଣମାନେ ଭାବୁଥିବେ ମୋତେ ରୋଷେଇ ବି ଜଣା, ମୋତେ ସବୁ ଜଣା, ଅଲରାଉଣ୍ଡର ଟୋକା। ଅଣ୍ଡା ଝୋଳ ଖାଇବା ପାଇଁ ବସିଲା ବେଳକୁ ଦେଖିବାକୁ ପ୍ଲେଟ୍ ନାହିଁ।
ପ୍ଲେଟ୍ ନାହିଁ।
ଆଉ ପ୍ଲେଟ୍ ଥାଳିରେ ଆଉ କ'ଣ ଖାଇବୁ?
ଜଣେ ଜଣେ କରି ଧୋଇ ଖାଇବା।
ଜଣ ଜଣ କରି ଗୋଟାଏ ଥାଳି ଅଛି, ତାକୁ ଜଣ ଜଣ କରି
କାମ କରିବା ସୁଝାଇ ଚାଲ। ସବୁ ଦୋକାନ ଯିବା, ଓଡ଼ିଆରେ ପଚାରିବା, ଦେଖିବା ବୁଝିପାରୁଛ ନା ନାହିଁ।
ଓଡ଼ିଆରେ କ'ଣ ପଚାରିବା? ଖଲି ଦିଅ, ଖଲି।
ଥାଳି ଅଛି?
ନା ନା, ଖଲି, ଖଲି, ଖଲି କୁହନ୍ତି ନା।
ହଁ, ଖଲି, ଖଲି। ମୁଁ ଯିବି।
ଆମେ ବର୍ତ୍ତମାନ ଏବେ ଯାଉଛୁ।
କଲର ଡବା ଦୋକାନ ପଚାରିବା।
କଲର ଡବା ଦୋକାନ ସେ ବାଡ଼େଇବ, ଗୋଡ଼େଇକି ବାଡ଼େଇବ।
ମଉସା ଯୋଉ ବଇଛନ୍ତି।
ଏମିତି ଅଛି ମାର୍କେଟ। ଆଉ ଆମେ ଯାଉଛେ କିନା କ'ଣ ନା ପେପର ପ୍ଲେଟ୍ କିଣିବା ପାଇଁ, ଯେହେତୁ ଖାଇବା।
ଆଉ ଭାଉଜଙ୍କ ପାଇଁ ନବା କ'ଣ ଡ୍ରେସ୍?
କ'ଣ ଏବେ ନେବ? ଭାଉଜ ପାଇଁ ନେବି ଏବେ ନେଇ କ'ଣ ମୁଁ ନିଜେ ପିନ୍ଧି ବୁଲିବି 6 ଦିନ? ହଁ, ସେ କି କଥା କହୁଛନ୍ତି?
ଭାଉଜଙ୍କ ଭିଡ଼ିଓ କଲ୍ ଏଇଠି ମିଳିବ।
ଏଇଠି ମିଳିବ। ଡ୍ରେସ୍ ଦୋକାନରେ କହୁଛନ୍ତି ପେପର ପ୍ଲେଟ୍ ମିଳିବ, ବାଡ଼େଇବ।
ଡ୍ରେସ୍ ମିଳିବ କଥା କହୁଛି।
ଏଇଠି, ସାୟଦ ଏଇଠି ମିଳିବ। ଚାଲ, ସାୟଦ ଏଇ ଦୋକାନରେ ମିଳିବ, ଚାଲ।
ମଉସାଙ୍କୁ ପଚାରେ, ଓଡ଼ିଆରେ ମଉସା ଜାଣିଛନ୍ତି।
ଖଲିପତ୍ର।
ଖଲିପତ୍ର।
ଖଲିପତ୍ର ପଚାର।
ଖଲିପତ୍ର ମିଳିବ କି? ଖଲିପତ୍ର ଓଡ଼ିଆ ବୁଝୁଛନ୍ତି?
ମାନେ।
ଯାହା ହଉ ଜାଣିଦେଲେ ନା।
ଧନ୍ୟବାଦ। ହଁ।
ମାନେ କୋଉ ଦୋକାନ ଆଗରେ?
ଆଗରେ ଯାଇକି
ଯାଅ, ମଉସା ଜାଣିଦେଲେ। ମଉସା କ'ଣ ଜାଣିଦେଲେ?
ମୁଁ ଏବେ ଥାଳି ଦେଖିଦେଲି ନା।
ଓହୋ, ଚାଲ ଯିବା ଆଗରେ, ମଉସା ମିଳିବ। ମଉସା କହିଲେ ଦେଖିବା। ଆମକୁ ମିଳିଗଲା, କିନ୍ତୁ ସାଇଜଟା ଟିକେ ଛୋଟ ଅଛି ନା?
नहीं नहीं, छोटा 40 का, बड़ा 50।
ये 40 है, 50।
हाँ, बड़ा वाला दे दो, बड़ा वाला।
ये नहीं।
और कितने पीस आते हैं?
25।
कितने रुपये हो?
40, 50।
ये 50 का है।
50 का, ठीक है। ଆସିଗଲା ଖାଇବାକୁ କ'ଣ? ଭାତ, ଅଣ୍ଡା ଝୋଳ। ଭାଇ, କେମିତି ଲାଗୁଛି ଟେଷ୍ଟଟା କହିବ?
ଅଣ୍ଡା ଝୋଳ।
ଏକ ନମ୍ବର।
ଭଲ ଲାଗୁଛି ତ? କାଲି ଭଳିଆ ଲାଗୁଛି ନା?
ହଁ, କାଲି ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଅଲଗା।
ବାସ୍ ବାସ୍।
ये ଅଣ୍ଡା, ସେ ଚିକେନ।
ହଁ।
ବାସ୍ ବାସ୍, ଚାଲ।
ଚାଲ ଖାଇଦିଅ, ତାପରେ ବାସ୍ ଫାସ୍ କରିବା।
ବାସ୍ ବାସ୍, ଚାଲ।
ବହୁତ ତାରିଫ ମିଳିବ।
ଚାଲ ଚାଲ ଚାଲ, ଖାଇଦେବା।
କ'ଣ?
କଣ?
ଅଣ୍ଡା ଏକ୍ସଚେଞ୍ଜ କରୁଛୁ ଏଠି।
ଆଁ?
ଆରେ ଏଇଟା ମତେ ଏମିତି ପୋଡ଼ା ଅଣ୍ଡା ଖାଇବା ଭଲ ଲାଗେ, ପୋଡ଼ି ଯାଇଥାଏ।
ହଁ, ଉପରଟା ଖାଇବା ଭଲ ଲାଗେ, ମାନେ ଭଲସେ ଇଏ ଛଣା ହେଇଥିଲେ ଭଲ ଲାଗେ ସେଇଟା ଖାଇବା ପାଇଁ।
କହିଥାନ୍ତା ଆଗେ ପୋଡ଼ି ଦେଇଥାନ୍ତା।
ପ୍ରେମ ଭାଇକି ଟିକେ ନରମ ନରମ ଭଲ ଲାଗେ ପୁରା।
ହଁ, ପ୍ରେମ ଭାଇକି ନରମ ଭଲ ଲାଗେ। ଠିକ୍ ଠିକ୍ ଠିକ୍।
ଏ ଲୁଣ ଏଇଠୁ ନେ, ଲୁଣ।
ତ ଆମର ଖାଇବା ପିଇବା ସରିଗଲା। ଆମେ ବର୍ତ୍ତମାନ ଏବେ କେଉଁଠିକି ଯାଉଛୁ ନା, ଆମର ଗୋଟେ ବାଇକ୍ ଅଛି, ଗୋଟେ ବାଇକ୍ ଅଛି, ଆଉ ଗୋଟେ ବାଇକ୍ ଆମର ଦରକାର। ଏଇଟା ଆମର ଅଛି କ'ଣ, ଏକ୍ସଟ୍ରିମ୍ ବାଇକ୍ ଅଛି। ଆଉ ଗୋଟା ପ୍ରେମ ଭାଇଙ୍କ ପାଖକୁ ଯାଉଛୁ।
ଭି ଭି ଆଣିବା।
ଭି ଆଣିବା, ଭି ଆଣିବା ପାଇଁ ଯାଉଛୁ। ତାପରେ ବାଇକ୍ ଆଣି ସାରିକି ଆମେ ଯିବୁ କେଉଁଠିକି ନା ଲୋକେସନ୍।
ଦେଖ ପିକେ ଭଳିଆ ଦେଖା।
ଆରେ ଆରେ ଆରେ,
ଏଇ ସେଇ ଯୋଉ ଜାଗା ଯିବା ପା, ପିକେ ଜାଗାଟା।
ପିକେ ଜାଗା ଆମେ ଯାଉଛୁ, ସେଇଥିପାଇଁ ଗେଟଅପ୍ଟା ପିକେ ପୁରା ହେଲା।
ଏଇଟା ପିନ୍ଧି ବସିବ ନା, ଆଜି ପିକେ ଜାଗାକୁ ଯାଉନି।
ଆଜି ଯାଉନି, ଆଜି ଆମେ ଯାଉଛେ ଗୋଟେ କ'ଣ ସୋସାଇଟିକୁ। ଚାଲ ନା, ପ୍ରେମ ଭାଇ ଗାଡ଼ି ଚଲାଉଛନ୍ତି ଆଉ ମୁଁ ପଛରେ ବସିଛି।
ଓଡ଼ିଶା ନୁହଁ ଏଟା, ଦିଲ୍ଲୀ।
ହଁ।
ଦିଲ୍ଲୀ, ଦିଲ୍ଲୀ, ଏଟା ଓଡ଼ିଶା ନୁହଁ।
ହଁ, ଏଇଟା ଓଡ଼ିଶା ନୁହେଁ, ଏଇଟା ହେଉଛି ଦିଲ୍ଲୀ। ଚାଲ, ଆଉ ଗୋଟେ ଗାଡ଼ି ଆଣିବା ପାଇଁ ଆମେ ଯାଉଛୁ। ଦେଖନ୍ତୁ ଆଖୁ ମେସିନ୍ ଦେଖନ୍ତୁ, ପୁରା ଗଡ଼େଇ ଗଡ଼େଇ କେମିତି ନେଇକି ଯାଉଛନ୍ତି। ତ ଫାଇନାଲି ଆମେ ବାହାରିଲୁ କେଉଁଠିକି ନା ସୁଟ୍କୁ ବାହାରିଲୁ। ଦିନ ବେଳା ସୁଟ୍କୁ ଫାଇନାଲି ବାହାରିଲୁ ଆମେ ଚାରି ଜଣ। ଚାଲ, ଗାଡ଼ିରେ ପେଟ୍ରୋଲ ପଡ଼ୁଛି, ପଛପଟେ ଭାଇ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି, ଏଠି ଅଭିଷେକ ଭାଇ ତାଙ୍କ ଗାଡ଼ିରେ ନିଜେ ନିଜେ ହାୱା ଦେଉଛନ୍ତି। ଦେଖନ୍ତୁ, ଦେଖିଲେ, ଏଠି କେହି ଲୋକ ନାହାନ୍ତି, ତାଙ୍କ ସେ ନିଜେ ନିଜେ ଦେଇ ପକାଉଛନ୍ତି। ଏଠୁ ଲୋକେସନ୍ ଆଉ କେତେ କିଲୋମିଟର ନା 7 କିଲୋମିଟର। ଚାଲ, ଆମେ ଦୁଇ ଜଣ ଅପେକ୍ଷା କରିଛୁ କାହାକୁ ନା ରାଜ ଭାଇ ଆଉ ପ୍ରେମ ଭାଇ, ଦୁଇ ଜଣ ପଛରେ ରହିଯାଇଛନ୍ତି। ଟ୍ରାଫିକ୍ ଯେହେତୁ ପକେଇଦେଲା, ପଛରେ ରହିଗଲେ। ଅଭିଷେକ ଭାଇ, ଆଉ କେତେ କିଲୋମିଟର ହେବ?
ଆଉ 7-8 କିଲୋମିଟର ଅଛି।
ହଁ।
ହେଲା, ଆମେ ଯିବା ସେଇଠି।
ହଁ।
ବହୁତ ଖତରନାକ ଜାଗା।
ବାସ୍।
ହେଲା, ବହୁତ ସାରା ବିଲ୍ଡିଂ ସେଠି ଖାଲି ପଡ଼ିଛି। କ'ଣ ପଡ଼ିଛି ସବୁ ଘୋଷ୍ଟ ବ୍ଲକରେ ଜଣାପଡ଼ିବ।
ଠିକ୍ ଅଛି, ଚାଲ। ତ ଆମେ ପ୍ରେମ ଭାଇ ଆଉ ରାଜ ଭାଇଙ୍କୁ ଆଗରେ ଛାଡ଼ିଲୁ, ଆଉ ଆମେ ବର୍ତ୍ତମାନ ଯିବା ଲୋକେସନକୁ। ଦେଖନ୍ତୁ କେତେ ଜାମ୍ ଅଛି ଆଗରେ। ଅଭିଷେକ ଭାଇ ତ ଗାଡ଼ି ଚଲାଉଛନ୍ତି, ମୁଁ ତ ପଛରେ ବସିଛି। ଆସ ଆସ ଆସ। ଲୋକେସନରେ ପହଞ୍ଚିଗଲୁ। ଆମର ଆଜି ଫାଷ୍ଟ ଏଇଟା ଦିଲ୍ଲୀର ହଣ୍ଟେଡ଼, ମାନେ ଏଇଟା ହେଉଛି ସୋସାଇଟି ଯେଉଁଠି ଜଣେ ସ୍ତ୍ରୀ ଲୋକ ଫାଶୀ ଦେଇଥିଲେ। ଏଇ ବିଲ୍ଡିଂଟା ଦେଖୁଛନ୍ତି ତ? ଆଜି ଏଇଟାକୁ ଆମେ ଦିନବେଳା ଓ ରାତି ବେଳା କଭର୍ କରିବୁ। ଚାଲନ୍ତୁ ଯିବା ଏକ୍ସପ୍ଲୋର କରିବାକୁ।